ସମ୍ବଲପୁରରେ ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିଛି, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ବର୍ଷାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବୁଢ଼ାରାଜାର ଫାଟକ ଅଞ୍ଚଳ। ଏଠାରେ ବାଉଁଶ ଦେଇକି ରାସ୍ତାକୁ ବନ୍ଦ କରାହେଇଛି, ଅବରୋଧ କରାହେଇଛି, ଯାହାଫଳରେ କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିନ୍ନ ଭିନ୍ନ କାମରେ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ପ୍ରତିକ୍ରିୟା ନେବା, ବର୍ଷାରେ ଭିଜୁଛନ୍ତି ଲୋକମାନେ, କ'ଣ କହିବେ ଏ ଆନ୍ଦୋଳନକୁ ନେଇକି ବର୍ତ୍ତମାନ ଯେଉଁ ରାସ୍ତାରୋକ କରାହେଇଛି?
ଆଜ୍ଞା, ଲୋକମାନଙ୍କୁ ହଇରାଣ କରୁଛନ୍, ଏଇଟା ଅନ୍ୟ କିଛି ନାଇଁନ। ଲୋକମାନଙ୍କୁ ହଇରାଣ କରୁଛନ୍, ଲୋକମାନେ ବହୁତ ଗୁଡ଼ାଏ ଅସୁବିଧା ହଉଛନ୍। ଚିହ୍ନା ପରିଚୟକୁ ଛାଡ଼ୁଛନ୍, ଅନ୍ୟ ଲୋକକୁ ଛାଡ଼ବାର୍ ନାହିଁ। ବହୁତ ହଇରାଣ। ଚାଲ ଭାଇ ଟିକେ।
ଦେଖନ୍ତୁ, ପୁରା ରାସ୍ତା ଏଠି ଜାମ୍ ହେଇଛି, ବାଉଁଶ ଦେଇକି କିଏ ରାସ୍ତା ଅଟକା ଯାଇଛି, ଫୋର୍ ହ୍ୱିଲର ମଧ୍ୟ ଯାଇପାରୁନାହିଁ ଏବଂ ଲୋକମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି, କାରଣ ବର୍ଷାରେ ଭିଜି ଭିଜି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଅନେକ ସମୟ ଧରିକି। ତେଣୁ ସାଧାରଣ ଲୋକମାନଙ୍କର କିଏ କୌଣସି ହସ୍ପିଟାଲ କାମରେ ଯାଉଛି, କିଏ ଭିନ୍ନ କୌଣସି ଜରୁରୀ କାମରେ ଯାଉଛି, କିନ୍ତୁ ସେମାନଙ୍କୁ ସହର ଭିତରେ ଯେହେତୁ ରାସ୍ତା ଅବରୋଧ କରାହେଉଛି, ତେଣୁ ୟାକୁ ନେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। କ'ଣ କହିବେ, ଲୋକ ରାସ୍ତା ରୋକ କରାହେଇଛି, ବର୍ଷା ଲୋକ
ହୁଁ।
ରାସ୍ତା ରୋକ କ'ଣ କେତେ ଅସୁବିଧା ହେଉଛି?
ଅସୁବିଧା ତ ହେଉଛି ନା ନିଶ୍ଚିନ୍ତ। ତ ତାଙ୍କର ତ ଦାବି ପୁଣି ସେ କରିବେ ନା, ଦାବିଟା ଯାହାର ଯିଏ ସେ କରିବେ ନା, ସମସ୍ତେ ଅଧିକାର ଦାବି କରିବାର। ରାସ୍ତା ଲୋକର କିଛି ଲୋକ ହଇରାଣ ହେବେ, ଅସୁବିଧା ହେବେ, ସେଥିଲାଗି ତ ଆମକୁ ଟିକେ ସହ୍ୟ କରିବାକୁ ପଡ଼ିବ, ଲୋକଙ୍କର ଦାବି ତ ମାନିବାକୁ ପଡ଼ିବ।
ଏଠି ମଧ୍ୟ କିଛି ସମୟରେ ଚାପା ଉତ୍ତେଜନା ମଧ୍ୟ ରହୁଛି, ଯେତେବେଳେ ବିରୋଧ କରାଯାଉଛି, ଲୋକମାନେ ଯାଇପାରୁନାହାନ୍ତି ବର୍ଷାରେ। ମ୍ୟାଡ଼ାମ, କେଉଁ କାମରେ ଆସିଥିଲେ, କ'ଣ ଅସୁବିଧା ସାମ୍ନା କରୁଛନ୍ତି ଇଏ ବର୍ତ୍ତମାନ ଯେ ବର୍ଷା ଲୋକମାନେ ଭିଜୁଛନ୍ତି?
କାଣା କହୁଥିଲେ? ଏଇଟା ଆମର SC ST ଲାଗି ଏଇଟା ଆମେ ଆନ୍ଦୋଳନ କରୁଛୁଁ। ଯେନ୍ କୋଟା ଆମର ଥିଲା, ଯେନ୍ ସମ୍ବିଧାନ ଆମର ଲାଗି ବନା ହେଇଥିଲା, ସେଟାକେ ଏବେ ଯେନ୍ତା ଉଠେଇ ଦିଆଯାଉ।
କିନ୍ତୁ ସାଧାରଣ ଲୋକମାନଙ୍କୁ ତ ଆପଣ ଅଟକେଇକି ହଇରାଣ କରିପାରିବେନି ନା।
ସମସ୍ତଙ୍କୁ ତ କୁହାହେଇଥିଲା ଭାରତ ବନ୍ଦ ହେବା ବୋଲିକିନା।
ଘରେ ତ ବନ୍ଦ, ସହର ଭିତରେ କ'ଣ ଲୋକ ଗତାଗତ କରିବେ ନାହିଁ ଘରୁ
ଭାରତ ବନ୍ଦ ଅଲ୍ ଭାରତରେ ହଉଛେ, ଥୋଡ଼ି ନା ଖାଲି ସମ୍ବଲପୁର।
କି ହସ୍ପିଟାଲ କାମରେ ଯାଉଛନ୍ତି, କି ଭିନ୍ନ ଭିନ୍ନ କାମରେ ଯାଉଛନ୍ତି,
ଆମେ ଫାୟାର ଗାଡ଼ି, ହସ୍ପିଟାଲ କେସ୍ ଯେତେ ପ୍ରୋବ୍ଲେମ ଅଛି ଆମେ ଛାଡ଼ୁଛୁଁ।
ସହର ଭିତରେ କେମିତି ଆପଣ ରାସ୍ତା ବନ୍ଦ କରିବେ?
ଅଛି।
ସହର ଭିତରେ ବର୍ଷା ହେଉଛି,
ନାଇଁ, ଏମର୍ଜେନ୍ସି କେସ୍ ସବୁ ଛଡ଼ା ଅଛି, ଟୁ ହ୍ୱିଲର ବି ଛଡ଼ା ହଉଛି, ଖାଲି ଚାରି ଚକିଆ ଖାଲି ନାଇଁ ଛଡ଼ା ହେବାର।
ଦେଖନ୍ତୁ, ଇଏ ଜନଜୀବନ ପ୍ରଭାବିତ ହେଉଛି ଏଇ ବନ୍ଦ ପାଳନ ଦ୍ୱାରା। ଯେହେତୁ ଆ ପୂର୍ବରୁ ସକାଳ ସମୟରେ ରାସ୍ତା ରୋକ, ରେଳ ରୋକ କରିଥିଲେ, କିଛି ସମୟ ପାଇଁ ପାଖାପାଖି 1 ଘଣ୍ଟା ଧରି ରେଳ ରୋକ କରାହେଇଥିଲା। କିନ୍ତୁ ସହର ଭିତରେ, ସହରର ବ୍ୟସ୍ତବହୁଳ ଜାଗା ଇଏ, ଏଠି ଯେହେତୁ ରାସ୍ତା ରୋକ କରାଯାଉଛି, ଏହାର ନିଶ୍ଚିତ ଭାବେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ଆପଣମାନେ ଆନ୍ଦୋଳନ କରୁଛନ୍ତି, ସକାଳେ ଆପଣ ଟ୍ରେନ୍ ରୋକ କରିଥିଲେ, କିନ୍ତୁ ସହର ଭିତରେ ରାସ୍ତା ରୋକ କରୁଛନ୍ତି, ସହରବାସୀ ହଇରାଣ ହେଉଛନ୍ତି।
ଆଜ୍ଞା। ହଁ, ନାଇଁ, ଆମେ ଆଜ୍ଞା ଛାଡ଼ି ଦେଉଛୁ। ଏବେ ଆମେ ଟୁ ହ୍ୱିଲର୍ ସବୁ ଛାଡ଼ମୁ, ଖାଲି ଥ୍ରୀ ହ୍ୱିଲର୍ ଫୋର୍ ହ୍ୱିଲର୍ ଅଟକାମୁ। ଟୁ ହ୍ୱିଲର୍ ପବ୍ଲିକ୍ ହଇରାଣ ନାଇଁ କରୁ, ପିଲାମାନେ ନାଇଁ ଜାଣିକି ଅଟକେଇ ଦେଲେ। ହଁ।
ଆମ ଏଇ ଲୋକ ତ ହଇରାଣ ହେଉଛନ୍ତି ନା, ଲୋକ
ହଁ ଆଜ୍ଞା, ନାଇଁ, ଏବେ ତ ଆମେ ସବୁ ଛାଡ଼ି ଦେଉଛୁ। Two wheeler, three wheeler, four wheeler ଅଟକାମୁ, two wheeler public ହଇରାଣ ନାଇଁ କରାଯାଏ ଆଜ୍ଞା।
ବର୍ଷା ଭିତରେ ହଇରାଣ ହେଉଛନ୍ତି ଲୋକମାନେ ବର୍ଷା।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି, ସାମାନ୍ୟ ସ୍ୱାଭାବିକ ହେଉଛି। ଫୋର୍ ହ୍ୱିଲରକୁ ଛାଡ଼ୁନାହାନ୍ତି, କିନ୍ତୁ ଦୁଇ ଚକିଆ ଯାନ ଗୁଡ଼ିକ ସେମାନଙ୍କୁ ବର୍ତ୍ତମାନ ଛାଡ଼ିବାର ଉପକ୍ରମ ଆରମ୍ଭ ହେଉଛି। ବାଉଁଶକୁ ଏଠୁ ଅପସାରଣ କରାଯାଉଛି ଏବଂ ଏଇ ବର୍ଷାରେ ଲୋକମାନଙ୍କର ଏକ ତ ଭାରତ ବନ୍ଦ, ତାପରେ ପୁଣି ବର୍ଷା, ଏଇ ଭିତରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।